ତେଲ ଦେଲ। ଆଉ ମସଲା ଦେଖା କ'ଣ ସେ ଯେଉଁ ରଖିଛ?
ସେ ହବ ଏଇନା। ଏଇଟା ରୋହି ମାଛ ହବ। ସୋରିଷ ମସଲା ପତ୍ର ବସା।
ସୋରିଷ ମସଲା ପତ୍ର ବସା।
ପତ୍ର ବସା। ସୋରିଷ, ଅଦା, ରସୁଣ ବଟା ହେଇଥିଲା। ପଡ଼ିଲା। ଆଚ୍ଛା, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା। ମାଛ କେତେ ପିସ୍ ଅଛି?
ଜିରା ପକେଇଲ ଟିକେ ନୁହେଁ କି? ଲୁଣ, ମେଥି ପତ୍ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦହି।
ବେଶୀ ହେଇଗଲା ଆଉ।
କଞ୍ଚା ଲଙ୍କା।
ଧନିଆ ପତ୍ର ପଡ଼ିଲା।
ସୋରିଷ ତେଲ। ଭଲସେ ମିକ୍ସ କରାହେବ ନା କି?
ମୁଣ୍ଡଟା ପକେଇବ?
ସାବୁ ପାଇଁ ପକେଇଲେ ଥାଉ ନହେଲେ।
ମୁଣ୍ଡଟା ତା ଭାଜି ଦେଇଦେବ। ହବନି।
ଆଉ କ'ଣ ଦେବି?
ଆଉ କିଛି ଦରକାର ନାହିଁ, ରୁହ। ହଁ, ତାପରେ ଥାଳିଆ ବସେଇ ସେଇଟା ସେଇ ଥାଳିଆଟା, ସେଇ ଥାଳିଆଟା ଯେଉଁ ଏଇନା ପିଆଜ କାଟିଥିଲ, ଟମାଟୋ ଆଣିଥିଲ।
କିଏ ଫୋନ୍ କରୁଛି?
ଧିମା ଆଞ୍ଚିରେ 10 ମିନିଟ୍ ବସା।
ପ୍ରଥମେ ଜୋର ଦେବିନି? ଜୋର। ବାବାଙ୍କୁ ଆଗେ ଦେଇଦେ, ତାଙ୍କୁ ଭୋକ କରିବ।
ଆଉ କଦଳୀ ଥାଉ।
ବାବାଙ୍କୁ ପିସ୍ ଦେ ନା ପେଟି ଖାଇବ?
ନା ନା, ଏଇଟା ପେଟିଟା ଏଇଟା।
ପେଟିଟା ପେଟି ଦେ ନା, ପେଟି ଦୁଇଟା ଅଛି।
ଭାଙ୍ଗିବ ଭାଙ୍ଗିବ।
ତମେ ରୋଷେଇ କରିଛ, କିନ୍ତୁ ତମକୁ ମୁଁ ପଚାରୁଛି କେମିତି ହେଇଛି?
ମୋତେ ସେଇଭଳିଆ ଲାଗୁଛି।
ସେଇଭଳିଆ ଲାଗୁଛି? ହଁ।
ତମେ ଖାଇବ ନା ମୁଁ ଖାଇବି?
ହଁ, ଆମେ ଖାଇକି କହିବୁ ତମକୁ ନା କ'ଣ?
ସମସ୍ତେ ସମାନ। ଆଉ ଗୋଟେ ପଟେ ଚେଲା ଚାମୁଣ୍ଡାଙ୍କୁ ମଡନ ଭିତରେ ପଶି ରଥଯାତ୍ରାକୁ ମହାବିଶୃଙ୍ଖଳାରେ ପରିଣତ କରିବା।
ବୋଉ ଖାଇଦେ।
ବଳ ଗଲା ପରେ ତ ବୁଦ୍ଧି ପଶୁଛି ଆଉ।